ଭିମସାରରେ ଚିକିତ୍ସାଧୀନ ସମ୍ବଲପୁର ଲରିପାଲିରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରେ ଲାଗିଛି। ଏସ୍ଏନ୍ସିୟୁରେ ତାର ଚିକିତ୍ସା ଚାଲିଥିବା ବେଳେ ଶିଶୁର ଶରୀରରେ ହୋଇଥିବା ଘା ଶୁଖି ଆସିଲାଣି। ଗତକାଲି ତାକୁ 2 ମିଲିମିଟର କ୍ଷୀର ଦିଆଯାଇଥିବା ଭିମସାର ଅଧୀକ୍ଷକ ସୂଚନା ଦେଇଛନ୍ତି। ଶିଶୁର ମା କିଏ ତାହା ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟ ମାଙ୍କ ପାଖରୁ କ୍ଷୀର ଆଣି ତାକୁ ଦିଆଯାଇଛି। ଆଜି ତାକୁ 4 ମିଲିମିଟର କ୍ଷୀର ଦିଆଯାଇଛି। ଆଗକୁ 10ରୁ 15 ଦିନ ଏସ୍ଏନ୍ସିୟୁରେ ତାର ଚିକିତ୍ସା ଜାରି ରହିବ।
ଛୁଆର ଯୋଉ ଆବଡୋମିନାଲ ଉଣ୍ଡ, ଯୋଉଟା ହିଲ୍, ମାନେ ଉଣ୍ଡ ଗୁଡ଼ା ଥିଲା, ସେଟା ପୁରା ହିଲ୍ ହେଇ ଆସିଲାଣି। ଆଉ ଛୁଆ ବି କଣ୍ଡିସନ ଭଲ ଅଛି। ଆଉ ତାକୁ ଏବେ ଓରାଲି ତାକୁ ଏଲାଉ କରାହେଉଛି ଖାଇବା ପାଇଁ, ମାନେ ଟିକେ ଟିକେ ସିପ୍ ଅଫ୍ ୱାଟର ଆଉ ଲିକ୍ୱିଡ ଡାଏଟ୍ ଦିଆହେଉଛି। ପ୍ଲସ୍ ଆଇଭି ଫ୍ଲୁଇଡ୍ରେ ବି ସେ ଅଛି। ଥରେ ଝାଡ଼ା ଫାଡ଼ା ହେଇଗଲେ ଆମେ ତାକୁ ଓରାଲି ଆଲାଉ କରିଦେଉ ପୁରା ଫୁଲ୍ ଟାଇମ୍, ଆଉ ଆଇଭି ଫ୍ଲୁଇଡ୍ଟା ଓମିଟ୍ କରିଦେଉ। ନାଇଁ, ଆଗ ଅପେକ୍ଷା ପେସେଣ୍ଟର, ମାନେ ଛୁଆର କଣ୍ଡିସନ ଟିକେ ଭଲ ଇମ୍ପ୍ରୁଭ୍ କରୁଛି। ତେଣୁକରି ଆମେ ଯୋଉ ଆଗରୁ ଯୋଉ ଚିନ୍ତା କରୁଥିଲେ ଯେ କାଳେ କଟକକୁ ସିଫ୍ଟ କରିବା ପାଇଁ ପଡ଼ିବ କ'ଣ ବୋଲି, ସେ ଏବେ ଆଉ ସେ ସମ୍ଭାବନା ପ୍ରାୟ ଟିକେ କମ୍ ଦେଖାଗଲାଣି। ଆଉ ଏଇଠି ହିଁ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ।